Hi students, welcome to SP Study Classes. Students, ଆମେ ପୂର୍ବ ଭିଡ଼ିଓରେ ଟେନ୍ସର ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଡିସ୍କସନ୍ କରିଥିଲେ। ଆଜି ଆମେ ମଧ୍ୟ ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ ୱେଜ୍ ଅଫ୍ ଏକ୍ସପ୍ରେସିଂ ଟାଇମ୍, କିଭଳି ଭାବରେ ଆମେ ଟାଇମ୍କୁ ଏକ୍ସପ୍ରେସ୍ କରିପାରିବା। ଦେନ୍ ଆମେ ଦେଖିଥିଲେ ପ୍ରୋସେସ୍ ଅଫ୍ ୱାର୍କ, ଦେଖିଥିଲେ ଯେ ଟେନ୍ସ କେତେ ପ୍ରକାର ଦେଖିଥିଲେ। ତାହେଲେ ଯେଉଁମାନେ ଏ ପର୍ଯ୍ୟନ୍ତ ସେ ପୂର୍ବବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ସେମାନେ ଏବେ ପ୍ରଥମେ ସେ ଭିଡ଼ିଓ ଗୁଡ଼ିକୁ ଦେଖିନିଅନ୍ତୁ, ତାପରେ ଏ ଭିଡ଼ିଓଟି ଦେଖନ୍ତୁ, କାହିଁକିନା ସେ ଭିଡ଼ିଓ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ସେ ଭିଡ଼ିଓ ଗୁଡ଼ିକରେ ବହୁତ ଭ୍ୟାଲୁଏବଲ୍ କଥା କୁହାଯାଇଛି, ଯାହାକି ଟେନ୍ସର କନସେପ୍ଟକୁ କ୍ଲିୟର କରିବାରେ ହେଲ୍ପ କରିବ। ତେବେ ଡେରି ନକରି ଆଜି ଆମେ ଦେଖିବା ସିମ୍ପଲ୍ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ କିଭଳି ଭାବରେ ଆମେ ଆଇଡେଣ୍ଟିଫାଇ କରିବା ଗୋଟେ ଇଂଲିଶ ସେଣ୍ଟେନ୍ସ ହେଉ ବା ଓଡ଼ିଆ ସେଣ୍ଟେନ୍ସ ହେଉ ଯେ ସେଇଟା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ର ସେଣ୍ଟେନ୍ସ କି ଅର୍ ପ୍ରେଜେଣ୍ଟ ସିମ୍ପଲ୍ର ସେଣ୍ଟେନ୍ସ, କିଭଳି ଭାବରେ ଆମେ ଆଇଡେଣ୍ଟିଫାଇ କରିବା, ତାର ଷ୍ଟ୍ରକ୍ଚର କ'ଣ ହେବ, ତାର ୟୁଜ୍ କ'ଣ ହେବ, ଆଜି ଡିଟେଲ୍ସରେ ଆଜି ଆମେ ପ୍ରେଜେଣ୍ଟ ସିମ୍ପଲ୍ ଅର୍ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟପିକ୍କୁ ଡିସ୍କସନ୍ କରିବା। ତେବେ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ, ଯେଉଁମାନେ ଏ ପର୍ଯ୍ୟନ୍ତ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର କମିଂ ଭିଡ଼ିଓ ଗୁଡ଼ିକ ନିଶ୍ଚିତ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯେଉଁମାନେ ଏ ପର୍ଯ୍ୟନ୍ତ ମଧ୍ୟ ସେୟାର ବି କରିନାହାନ୍ତି, ସେମାନେ ସେୟାର କରିନିଅନ୍ତୁ। ତେବେ ପ୍ରଥମେ ଦେଖିବାକୁ ପଡ଼ିବ ଆମକୁ ଯେ simple present or present indefinite, present indefinite, ଯାହାକୁ ଆମେ କ'ଣ କହୁଛେ ନା present simple or simple present। ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ଯେ ଇନଡେଫିନାଇଟ୍ କହିଲେ କ'ଣ ବୁଝେ ଆମେ, ଯେ ଇନଡେଫିନାଇଟ୍ର ମିନ୍ କ'ଣ। ଇନଡେଫିନାଇଟ୍ ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ, ଆମେ ଯେଉଁ ପ୍ରୋସେସ୍ ଅଫ୍ ୱାର୍କରେ ଦେଖିଥିଲେ ଯେ ଇନଡେଫିନାଇଟ୍ର ମିନ୍ କ'ଣ ନା, ଏଠି ଇନଡେଫିନାଇଟ୍ ଦେଖିବାକୁ ଗଲେ ଇନଡେଫିନାଇଟ୍ ଯାହାର ଓଡ଼ିଆ ହେଉଛି ଯିଏକି ଆମେ ଡେଫିନାଇଟ୍ ନୁହଁ, ଯେଉଁଟା ନିଶ୍ଚିତ ନୁହଁ, ଆମେ ସୁନିଶ୍ଚିତ ଭାବରେ କହିପାରିବାନି, ତାହେଲେ ଏଇଟା ଅନିଶ୍ଚିତ ଅଟେ, ଏଇଟା ଅନିଶ୍ଚିତ ଅଟେ। ତାହେଲେ ଏଇଟା ଡେଫିନାଇଟ୍ ନୁହଁ, ନିଶ୍ଚିତ ନୁହଁ, ଏଇଟା ଅନିଶ୍ଚିତ ଅଟେ। ତା ମାନେ ଆମେ ଯେଉଁ ଟେନ୍ସ କଥା ପଢ଼ୁଛେ, tense is a form of the verb that depends on time, ଯିଏକି ଟାଇମ୍ ଉପରେ ଡିପେଣ୍ଡ କରେ। ତାହେଲେ ଏଇଠିକିନା ଆମକୁ ଦେଖିବାକୁ ପଡ଼ିବ ନା ଯେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ କ'ଣ। ସେଇଭଳି ଭାବରେ ଆମେ ଦେଖିବା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ କହିଲେ ଆମେ କ'ଣ ବୁଝିବା। ଆମେ ଯଦି ଗୋଟେ କାର୍ଯ୍ୟ ଷ୍ଟାର୍ଟ କରିବା, ଆମେ ଗୋଟେ କାର୍ଯ୍ୟ ଷ୍ଟାର୍ଟ କଲେ, ପୁଣି ସେ କାର୍ଯ୍ୟଟାକୁ ଏଣ୍ଡ କଲେ, ପୁଣି କାର୍ଯ୍ୟଟାକୁ ଷ୍ଟାର୍ଟ କଲେ, ପୁଣି ଏଣ୍ଡ କଲେ, ପୁଣି ଷ୍ଟାର୍ଟ କଲେ, ପୁଣି ଏଣ୍ଡ କଲେ, ପୁଣି ଷ୍ଟାର୍ଟ କଲେ, ପୁଣି ଏଣ୍ଡ କଲେ, ତାହେଲେ ଏଇଭଳି ଭାବରେ ଯଦି ସେ କାର୍ଯ୍ୟଟି ରେଗୁଲାରଲି ହେଉ ବା ରିପିଟେଡ଼ଲି ହେଉ, ଏ କାର୍ଯ୍ୟଟି ଯଦି ରିପିଟେସନ୍ ହେଇଥିବ, ତାହେଲେ ଆମେ ଜାଣିବା ଯେ ଏ କାର୍ଯ୍ୟଟି ଯେ ଇନଡେଫିନାଇଟ୍। ଏ କାର୍ଯ୍ୟର ଯେ କେତେ ଥର ହେଇଛି ଆମେ କହିପାରିବାନି, କାହିଁକି ନା କାର୍ଯ୍ୟଟା ଷ୍ଟାର୍ଟ ହେଉଛି, ଏଣ୍ଡ ହେଉଛି, ପୁଣି ଷ୍ଟାର୍ଟ ହେଉଛି, ପୁଣି ଏଣ୍ଡ ହେଉଛି, ପୁଣି ଷ୍ଟାର୍ଟ, ପୁଣି ଏଣ୍ଡ। ତାମାନେ ଆଜି ମୁଁ ଯଦି କହିବି, ସପୋଜ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ନେବି, ମୁଁ ସବୁଦିନ ବିଦ୍ୟାଳୟକୁ ଯାଏ, ସବୁଦିନ ବିଦ୍ୟାଳୟକୁ ଯାଏ। ତାହେଲେ ଏଠି ଆମେ ଦେଖୁଛେ ଯେଉଁ ଆକ୍ସନ୍ଟା ହେଉଛି, ଆମେ ଯେଉଁ ଟେନ୍ସ କଥା ପଢ଼ୁଛେ, କାରଣ ଏଇଟା ଫର୍ମ ଅଫ୍ the verb. ତାହେଲେ ଏଠି ଯେଉଁ ଆକ୍ସନ୍ ଅଛି, ଯିବା ଆକ୍ସନ୍ଟା ବା ଯାଏ ଯେଉଁ ଆମେ କହୁଛେ, ଏ ଯାଏଟା ମାନେ କ'ଣ? ମୁଁ ସବୁଦିନ ବିଦ୍ୟାଳୟକୁ ଯାଏ। ମୁଁ ସବୁଦିନ ବିଦ୍ୟାଳୟକୁ ଯାଏ ଅର୍ଥ ମୁଁ ଆଗରୁ ମଧ୍ୟ ଏମିତି ଯେ ବିଦ୍ୟାଳୟକୁ ଯାଇଛି, ପୁଣି ଆସିଛି, ପୁଣି ଯାଇଛି, ପୁଣି ଆସିଛି, ପୁଣି ଯାଇଛି, ପୁଣି ଆସିଛି। ତାମାନେ ସପୋଜ୍ ମୁଁ ଗୋଟେ ଟାଇମ୍ ଲାଇନ୍ କଥା କହିବି, ଏଇ ଟାଇମ୍ ଲାଇନ୍ରେ ଆମେ ଦେଖିବା, ଯଦି ଏଇଟା ସପୋଜ୍ ହେଲା ପ୍ରେଜେଣ୍ଟ ଟାଇମ୍, ଏଇଟା କ'ଣ? ପ୍ରେଜେଣ୍ଟ ଟାଇମ୍। ଏଇଟା ହେଉଛି କ'ଣ ନା ଏଇଟା ହେଉଛି past time, past time, then ଆସିବ ଫ୍ୟୁଚର୍ ଟାଇମ୍। ଏଇ ଯେଉଁ ଫ୍ୟୁଚର୍ ଟାଇମ୍ରେ ବା ପ୍ରେଜେଣ୍ଟ ଟାଇମ୍, ପାଷ୍ଟ ଟାଇମ୍ କଥା ଆମେ ଦେଖିଲେ ଯେ ମୁଁ କହିବି ସେ ସବୁଦିନ ବିଦ୍ୟାଳୟକୁ ଯାଏ। ସେ ସବୁଦିନ ବିଦ୍ୟାଳୟକୁ ଯାଏ ମିନ୍ ତାହେଲେ ସେ କିଛି ଦିନ ପୂର୍ବରୁ ବିଦ୍ୟାଳୟକୁ ଯିବା ଷ୍ଟାର୍ଟ କରିଦେଇଛି। ତାପରେ ସେ ସେଦିନ ବିଦ୍ୟାଳୟକୁ ଯାଇଛି, ପୁଣି ଆଇଛି, ପୁଣି ତା ପରଦିନ ବିଦ୍ୟାଳୟକୁ ଯାଇଛି, ପୁଣି ଆଇଛି, ପୁଣି ଯାଇଛି, ଆଇଛି, ପୁଣି ଯାଇଛି, ଆଇଛି, ପୁଣି ଯାଇଛି, ଆଇଛି, ପୁଣି ଯାଇଛି, ଆଇଛି। ତା ମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ସେ କ'ଣ କରୁଛି ନା ବିଦ୍ୟାଳୟକୁ ଯାଉଛି, ଆଉଛି, ପୁଣି ଯାଉଛି, ଆଉଛି। ତାହେଲେ ଏଇଭଳି କାର୍ଯ୍ୟଟା କ'ଣ ହେଇ ଚାଲିଛି ନା ରିପିଟ୍ ହେଇ ଚାଲିଛି। ଆମେ ଜାଣିଛେ, ଆମ ସାଇକୋଲୋଜି କହୁଛି, ଯଦି ଆମେ ଗୋଟେ କାର୍ଯ୍ୟକୁ 21 ଦିନ ରିପିଟେଡ଼ଲି କରିବା ବା କିଛି ଦିନ ଆମେ ରିପିଟେଡ଼ଲି କରିବା, ଯଦି କଣ୍ଟିନ୍ୟୁଅସଲି ଆମେ ସେ କାମଟା କରୁଥିବା ଯେ ସେ ନିଶ୍ଚିତ ଭାବରେ ସେଇଟା ଆମର ହାବିଟ୍ରେ ପରିଣତ ହେଇଯାଏ ଏବଂ ସେଇଟା ଆମର ହାବିଟ୍କୁ ଇଣ୍ଡିକେଟ୍ କରେ ଯେ ଆମେ ଅଭ୍ୟାସରେ ପରିଣତ ହେଇଯିବା ଏବଂ ନିଶ୍ଚିତ ସେଇ କାର୍ଯ୍ୟଟା ଆମେ କରିବା। ଯଦି ଆମେ ସବୁଦିନ ରାତିରୁ ଉଠିକି ପଢ଼ିବା 3ଟା ରାତିରୁ, ନିଶ୍ଚିତ ଭାବରେ ଆମର କ'ଣ ହେଇଯିବ? ଗୋଟେ ଅଭ୍ୟାସରେ ପରିଣତ ହେଇଯିବ। ଆଉ ନିଶ୍ଚିତ ସେଇଟା କ'ଣ ହେବ ନା ସେ ଅଭ୍ୟାସଟା ଆମକୁ ହେଲ୍ପ କରିବ ଆଗକୁ ପ୍ରୋଗ୍ରେସ୍ କରିପାରେ। ସେଇଭଳି ଭାବରେ ଏଠି ଯଦି ଗୋଟେ କାର୍ଯ୍ୟ ରିପିଟେଡ଼ଲି, ରିପିଟେଡ଼ଲି, ରିପିଟେଡ଼ଲି ହେଇ ଚାଲିଛି, ତାହେଲେ ନିଶ୍ଚିତ ଭାବରେ ଆମେ କ'ଣ କରିବା ନା ନିଶ୍ଚିତ ଆଗକୁ ହେବାର ଆଜି ସେ ବିଦ୍ୟାଳୟକୁ ଯାଇଥାଇପାରେ ବା ଆଜି ଯାଇଛି, ପୁଣି ଆସିବ ବି, ଏମିତି ହେଇପାରେ। ସେ ଯେହେତୁ ଏତେ ଦିନ ହେଲା କାର୍ଯ୍ୟଟା କଲାଣି, ସେ ନିଶ୍ଚିତ ଏଇଭଳି ଭାବେ ରିପିଟେସନ୍ ହେଇ ଚାଲିଛି, ତାହେଲେ ଆଗକୁ ମଧ୍ୟ କାର୍ଯ୍ୟଟି କ'ଣ ହେବ ନା ରିପିଟ୍ ହେବ ଏବଂ କେତେ ପର୍ଯ୍ୟନ୍ତ ଆଉ କେତେ ଦିନ ଏମିତି ରିପିଟ୍ ହେବ ଆମେ କହିପାରିବା ନାହିଁ। ତା ମାନେ ଆମେ ଟୋଟାଲି ଯଦି କାଉଣ୍ଟ କରିବା ଯେ କେତେ ଥର ରିପିଟ୍ ହେଇଛି ବୋଲି, ଆମେ କେବେ ବି କହିପାରିବାନି ଯେ ଏଇଟା ଏ କାର୍ଯ୍ୟଟି ଏତିକି ଥର ରିପିଟେଡ଼ ହେଇଛି, ମାନେ ରିପିଟେସନ୍ ହେଇଛି। ତାହେଲେ ଆମେ କଦାପି କହିପାରିବାନି। ତାମାନେ ଯଦି ଆମେ କହିପାରିବାନି ଯେ କାର୍ଯ୍ୟଟି ଯେ କେତେ ଥର ରିପିଟ୍ ହେଇଛି, ତାହେଲେ ରିପିଟେସନ୍ ଅଫ୍ the action ଯଦି ଆମେ ଜାଣିନେ, ଗୋଟେ କାର୍ଯ୍ୟ ରିପିଟେସନ୍କୁ ଆମେ ଜାଣିନେ, ସେ କ୍ଷେତ୍ରରେ ଆମେ କ'ଣ କରିବା ନା ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ ୟୁଜ୍ କରିବା। କାହିଁକି ନା ସେ ପାଷ୍ଟରୁ ମଧ୍ୟ ସେ କାର୍ଯ୍ୟଟି ଏମିତି ଏଇଭଳି ଭାବରେ କ'ଣ ହେଇଛି, ରିପିଟ୍ ହେଇ ଚାଲିଛି। ତତ୍ ସହିତ ଆମକୁ ଦେଖିବାକୁ ପଡ଼ିବ ଯେ ଏଥିରେ ଆମକୁ ନିଶ୍ଚିତ ଆମକୁ ଯେତେବେଳେ ଆମେ କରୁଛେ, ଆମେ ଦେଖିବାକୁ ପଡ଼ିବ, ଆମେ ତ ଜାଣିଛେ, ଆମେ ଗୋଟେ ଇଂଲିଶ ବାକ୍ୟକୁ ଯେତେବେଳେ ଓଡ଼ିଆ କରିବା, ସେତେବେଳେ ଆମେ ନିଶ୍ଚିତ ଭାବରେ ଓଡ଼ିଆ ବାକ୍ୟର କ୍ରିୟାର ଶେଷରେ କ'ଣ ଶୁଭିବ ନା ଓଡ଼ିଆ ବାକ୍ୟର କ୍ରିୟାର ଶେଷରେ ଅ, ଉ, ଏ, ତି, ଆନ୍ତି ଆଦି ଶୁଭିବ। ତାହେଲେ ନିଶ୍ଚିତ ଏଇଗୁଡ଼ିକ କ'ଣ ହେବ? ଉଚ୍ଚାରିତ ହେବ। ତାହେଲେ ଆମେ ଯଦି ଇଂଲିଶ ବାକ୍ୟଟାକୁ ଓଡ଼ିଆ କରିବା ବା ଆମେ ଓଡ଼ିଆରୁ ଇଂଲିଶ କରିକି ଯାହା କରେ, କିନ୍ତୁ ମିନିଂ କ'ଣ ଆସୁଛି ଯେ ଗୋଟେ କାର୍ଯ୍ୟ ରିପିଟେଡ଼ ହେଇ ଚାଲିଛି କି, ଗୋଟେ କାର୍ଯ୍ୟ କେତେ ଥର ରିପିଟ୍ ହେଲାଣି ଆମେ ଜାଣିଛେ କି? ଆମେ ଜାଣିନେ। ବା ଆଉ ଗୋଟେ କଥା, ଯଦି ମୁଁ କହିବି ମୁଁ ମୋ ମାଆଙ୍କୁ ଭଲ ପାଏ, ମୁଁ ମୋ ମାଆଙ୍କୁ ଭଲ ପାଏ, ତାହେଲେ ମୋତେ ଗୋଟେ କଥା ପିଲାମାନେ କୁହ ଯେ ଏଇ ଭଲ ପାଇବା ଆକ୍ସନ୍ଟା କେବେ ଷ୍ଟାର୍ଟ ହେଇଛି ଆଉ ଆର କେବେ ଏଣ୍ଡ ହେବ, କହିପାରିବା କି ନା? ତା ମାନେ ଯେମିତି ରିପିଟେସନ୍ ଅଫ୍ the action ଆମେ ଜାଣିନେ ବା ରିପିଟ୍ ହେଇ ଚାଲିଛି, ହେଇ ଚାଲିଛି, ହେଇ ଚାଲିଛି, ହେଇ ଚାଲିଛି, ହେଇ ଚାଲିଛି, ତାହେଲେ ଆର ଏଣ୍ଡ କେବେ ହେବ, କେଉଁ ଦିନ ଏଣ୍ଡ ହେବ, କେଉଁ ଟାଇମ୍ରେ ଏଣ୍ଡ ହେବ, କେତେ ଦିନ ପରେ ଏଣ୍ଡ ହେବ, ତାମାନେ ଆମେ ସମୟ କହିପାରିବାନି ଯେ ଏହାର ଏଣ୍ଡ ସମୟ କେବେ। ସେଇଭଳି ଭାବରେ ଯଦି ମୁଁ କହିବି ମୋ ମାଆଙ୍କୁ ମୁଁ ଭଲ ପାଉଛି, ତାମାନେ ଏଇଭଳି ଭାବରେ ମୁଁ ସବୁଦିନ ଭଲ ପାଉଛି, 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 କେବେ ତ ଭଲ ପାଇଛି ମୁଁ ଜାଣିନି, କାରଣ ମା ଭଲ ପାଇବାଟା କେବେ ଷ୍ଟାର୍ଟ ହୁଏ ବି କେହି କହିପାରନ୍ତିନି ଏବଂ ଏଣ୍ଡ କେବେ ହେବ, କାରଣ ଇଏ କେବେ ଏଣ୍ଡ ହେବ ତାହା ବି ଆମକୁ ଜଣା ନାହିଁ। ତାମାନେ ଏଇଭଳି ଭାବରେ ରିପିଟ୍ ହେଇ ଚାଲିଛି ବା ଇଏ ଭଲ ପାଇବାଟା ସେମିତି କଣ୍ଟିନ୍ୟୁଅସଲି ରିପିଟ୍ ହେଇ ଚାଲିଛି ଏବଂ ଯେହେତୁ ରେଗୁଲାରଲି ହେଇ ଚାଲିଛି, ରିପିଟେଡ଼ ହେଇ ଚାଲିଛି, ରିପିଟେଡ଼ଲି ହେଇ ଚାଲିଛି, ତାହେଲେ ୟାର ମଧ୍ୟ ଆମେ କହିପାରିବାନି ଏ କାର୍ଯ୍ୟର ଏଣ୍ଡ କେବେ ହେବ। ଏ କାର୍ଯ୍ୟ ଏମିତି କେଉଁ ଦିନ ଆସିବ ଯେଉଁଦିନ ଆଉ ମୋ ମାଆଙ୍କୁ ମୁଁ କ'ଣ କରିବିନି ନା ଭଲ ପାଇବେ ନାହିଁ। ତାହେଲେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଭଲ ପାଇବା ମଧ୍ୟ, ଏଇ ଯେଉଁ ଭଲ ପାଇବା ହେଉ ବା ପସନ୍ଦ କରିବା ହେଉ, ମନେ ରଖିବା, ଭାବିବା, ଯେଉଁ ୱାର୍ଡ଼ ଗୁଡ଼ିକ ଅଛି think, love, hate, remember, remind, ଏଗୁଡ଼ିକ ଆମେ ମଧ୍ୟ କ'ଣ କହୁଛେ ନା ନନ୍ ପ୍ରୋଗ୍ରେସିଭ୍ ଭର୍ବ। ତା ମାନେ ଏଗୁଡ଼ିକ କେବେ ବି ଭର୍ବର, ସରି, ଇଏ ସବୁବେଳେ କ'ଣ ହେବ ନା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଆରି ପାଇଁ ୟୁଜ୍ କରାଯିବ ବା ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ। ତାହେଲେ ଇନଡେଫିନାଇଟ୍ ମାନେ ଅନିଶ୍ଚିତ, ଆମେ ନିଶ୍ଚିତ ଭାବରେ କହିପାରିବାନି ଗୋଟେ କାର୍ଯ୍ୟ କେତେ ଥର ରିପିଟ୍ ହେଇଛି ବୋଲି। ଏଇଟା ହେଉଛି ମେନ୍ କନସେପ୍ଟ। ଏଇ କନସେପ୍ଟଟା ସବୁଠାରୁ ହେଲ୍ପଫୁଲ୍ ହେବ ଆମର ଯେଉଁ ୟୁଜ୍ ଆମେ ପଢ଼ିବା, ପ୍ରେଜେଣ୍ଟ ଇନଡେଫିନାଇଟ୍ ହେଉ ବା ପ୍ରେଜେଣ୍ଟ ସିମ୍ପଲ୍ ଆମେ ଯାହା କହୁଛେ, ତାର ଯେଉଁ ୟୁଜ୍ ଗୁଡ଼ିକ ଆମେ ପଢ଼ିବା, ସେ ବେସିକାଲି ଏଇ ଯେଉଁ ରିପିଟେସନ୍ ଅଫ୍ the action ଉପରେ ବେସ୍ କରିଛି ଯେ କେତେ ଥର ରିପିଟେଡ୍ ହେଇ ଚାଲିଛି। ଏବଂ ଇଏ ଗୋଟେ କଥା, we don't know the repetition of the action, we don't know the repetition, we don't know the repetition of the action. ତାହେଲେ ଆମେ କେବେ ବି କହିପାରିବାନି ପ୍ରେଜେଣ୍ଟ ଇନଡେଫିନାଇଟ୍ ହଉ ବା ପ୍ରେଜେଣ୍ଟ ସିମ୍ପଲ୍ ହଉ, ଆମେ we don't know the repetition of the action mainly. ଏଇଟା ହେଉଛି କ'ଣ ନା ଏଇଟା ହେଉଛି ମେନ୍ ଯେ ଆମେ କହିପାରିବାନି ଯେ କାର୍ଯ୍ୟଟା କେତେ ଥର ହେଇଛି। We don't know the repetition of the action, how many, we don't know the repetition of the action. ଯେ ଏ ଯେଉଁ ଇନଡେଫିନାଇଟ୍ ଆମେ ଯଦି କହିବା repetition of the action, repetition of the action is equal to repetition କେତେ ଥର ହେଇଯିବ? ଇନଫିନିଟି ଟାଇମ୍ସ ହେଇଥିବ। ଯଦି ମ୍ୟାଥମେଟିକାଲ ଟର୍ମରେ ଆମେ ଦେଖେଇଦେବା ରିପିଟେସନ୍ ଅଫ୍ the ଆକ୍ସନ୍କୁ, ତାହେଲେ ଏ ରିପିଟେସନ୍ ଅଫ୍ the action ଗୋଟେ ଇନଫିନିଟି ଅଟେ। ତା ମାନେ ଆମେ ପର୍ଟିକୁଲାର ଭାବରେ କହିପାରିବାନି ଏଇଟା କେତେ ଥର ହେଇଛି। ତଥା ତାପରେ କ'ଣ ନା ଷ୍ଟାର୍ଟିଂ ଆଉ ଗୋଟେ କନସେପ୍ଟ ମେନ୍ କ'ଣ ନା ସେକେଣ୍ଡ କନସେପ୍ଟ ହେଉଛି we don't know the starting time and ending time of any action. ଯଦି ଆମେ ଗୋଟେ କାର୍ଯ୍ୟର ଷ୍ଟାର୍ଟିଂ ଟାଇମ୍ ଜାଣିନେ କି ଏଣ୍ଡିଂ ଟାଇମ୍ ଜାଣିନେ, ପର୍ଟିକୁଲାରଲି ସେଟା ଏଣ୍ଡ ହେବ କି ନା ଆମେ କହିପାରିବାନି କେବେ ବି, ତାହେଲେ ସେଇ କ୍ଷେତ୍ରରେ ମଧ୍ୟ ଆମେ କ'ଣ କରିବା ନା we don't know the starting time, no starting time, don't know starting time and ending time of any action, any action. ଗୋଟେ କାର୍ଯ୍ୟର କେତେ ଥର ଆମେ ଜାଣିନେ ଯେ ଗୋଟେ କାର୍ଯ୍ୟଟି କେବେ ଆରମ୍ଭ ହୋଇଛି ବା କେବେ ଶେଷ ହେଇଛି, ବା ରିପିଟେସନ୍ ଅଫ୍ the action, କାର୍ଯ୍ୟଟି କେତେ ଥର ରିପିଟ୍ ହେଇଛି ତାହା ମଧ୍ୟ ଜାଣିନେ। ତତ୍ସହିତ ଥାର୍ଡ଼ କନସେପ୍ଟ ହେଉଛି ପ୍ରେଜେଣ୍ଟ ସିମ୍ପଲ୍ ଆର୍ ପ୍ରେଜେଣ୍ଟ ଇନଡେଫିନାଇଟ୍କୁ ବ୍ୟକ୍ତ କରିବା ପାଇଁ ଯେତେ ସବୁ ସତ କଥା ଆସିବ, ଯେତେ ସବୁ ସତ ଘଟଣା ଆସିବ, ଯାହା ସବୁ ପ୍ରୁଭ୍ ହେଇଥିବ, ସମସ୍ତ ଟ୍ରୁଥ୍ କଥା ଯଦି ଆମେ କହିବା, ଟ୍ରୁଥ୍ ଇନସିଡେଣ୍ଟ କଥା କହ ବା କୌଣସି ଘଟଣା, ଟ୍ରୁଥ୍ ଫ୍ୟାକ୍ଟ କଥା କହ, ତାହେଲେ ସେ ଟ୍ରୁଥ୍ ଫ୍ୟାକ୍ଟ ଟ୍ରୁଥ୍ ଫ୍ୟାକ୍ଟ କଥା କହ ବା ଇନସିଡେଣ୍ଟ କଥା କହ, ତାହେଲେ ଆମେ ସବୁଥିପାଇଁ କ'ଣ କରିବା ନା ଇଏ ନିଶ୍ଚିତ ଭାବରେ ଯେତେକ ଟ୍ରୁଥ୍ ଫ୍ୟାକ୍ଟ ବା ଇନସିଡେଣ୍ଟ ବା ଘଟଣା କଥା ଆମେ କହୁଛେ ବା ରିପିଟେସନ୍ ଅଫ୍ the action କଥା କହୁଛେ, ଷ୍ଟାର୍ଟିଂ ଟାଇମ୍ ଆଉ ଏଣ୍ଡିଂ ଟାଇମ୍ ଆମକୁ ଜଣା ନାହିଁ, ତାହେଲେ ଏ ସବୁଥିପାଇଁ ମେନଲି ଆମେ କ'ଣ କରିବା ନା ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ ୟୁଜ୍ କରିବା। ଆଉ ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ ଦ୍ୱାରା ଆମେ ନିଶ୍ଚିତ ଭାବରେ ଆର ଯେଉଁ ରିପିଟେସନ୍, ଆର ଯେଉଁ ୟୁଜ୍ ଗୁଡ଼ିକ ଅଛି ଆଗକୁ ପଢ଼ିବା। ଇଏ ନିଶ୍ଚିତ ଭାବରେ ଏଇ କନସେପ୍ଟ ଉପରେ ବେସ୍ କରିକି ସଦାବେଳେ ଗୋଟେ କଥା ମନେ ରଖିଥା, ଯଦି ଆମେ କ'ଣ କରିବା ନା ଜାଣିପାରିବାନି ଯେ ଗୋଟେ କାର୍ଯ୍ୟ କେବେ ଆରମ୍ଭ ହୋଇଛି, କେବେ ଶେଷ ହୋଇଛି, ବା ସେ କାର୍ଯ୍ୟଟିର ଏଣ୍ଡିଂ ଟାଇମ୍ କେବେ ବା ଷ୍ଟାର୍ଟିଂ ଟାଇମ୍ କେବେ ହେଇଥିଲା। ତାପରେ ଟ୍ରୁଥ୍ ଆଉ ଫ୍ୟାକ୍ଟ ଯେତେ ସବୁ ସତ କଥା ରହିଲା, ଏବଂ ସତ କଥାଟା କ'ଣ ନା 90% ପ୍ଲସ୍। ସେ ସତ କଥା ସଦାବେଳେ 90%ରୁ ମୋର୍ ରହୁଥିବ, ପସିବିଲିଟି ଥିବ ଯେ ଗୋଟେ କାର୍ଯ୍ୟ ଘଟିବାର ସମ୍ଭାବନା ଯଦି 90%ରୁ ଅଧିକ ରହିଲା, ସେ ହେଇପାରେ 100, ସେ ହେଇପାରେ 98, ହେଇପାରେ 95, ତାହେଲେ ଆମକୁ ଫିଲ୍ କରିବାକୁ ପଡ଼ିବ ଯେ ଘଟଣାଟି ଘଟିବ ମାନେ ଘଟିବ। ତାହେଲେ ଯଦି ସେଇଟା ସତ କଥାରେ ପରିଣତ ହେଇଯାଇଛି, ତାହେଲେ ନିଶ୍ଚିତ ଭାବରେ ଆମେ କ'ଣ କରିବା ନା ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ ୟୁଜ୍ କରିବା। ସପୋଜ ଏକ୍ଜାମ୍ପଲ୍ ଦେବି, ସେମାନେ ସବୁଦିନ ମନ୍ଦିରକୁ ଯାଆନ୍ତି, ମନ୍ଦିରକୁ ଯାଆନ୍ତି। ତାହେଲେ ଆମେ ଦେଖିଲେ ସେମାନେ ସବୁଦିନ ମନ୍ଦିରକୁ ଯାଆନ୍ତି, ତାମାନେ ଏ କାର୍ଯ୍ୟଟା କ'ଣ ହେଇଛି ନା ଆଗରୁ ମଧ୍ୟ। ଯଦି ଆମେ ଏଇଟା କହିବା ପ୍ରେଜେଣ୍ଟ ଟାଇମ୍, ଟାଇମ୍ ଲାଇନ୍ରେ ଦେଖିଦେବା ପ୍ରେଜେଣ୍ଟ ଟାଇମ୍, ଏଇଟା ହେଲା ପାଷ୍ଟ ଟାଇମ୍, ଏଇଟା ହେଲା ଫ୍ୟୁଚର୍ ଟାଇମ୍, ଏଇଟା ହେଲା କ'ଣ ଫ୍ୟୁଚର୍ ଟାଇମ୍। ତାହେଲେ ସେମାନେ ସବୁଦିନ ମନ୍ଦିର ଯାଆନ୍ତି ଅର୍ଥ ସେମାନେ ଆଗରୁ ମଧ୍ୟ କେବେଠୁ ଗଲେଣି, ମନେକର ଅତୀତରେ ଗୋଟେ ଦିନ ସେ ଷ୍ଟାର୍ଟ କରିଛନ୍ତି ମନ୍ଦିର ଯିବା, ପୁଣି ଯାଇଛନ୍ତି, ପୁଣି ଆସିଛନ୍ତି, ପୁଣି ଯାଇଛନ୍ତି, ପୁଣି ଆସିଛନ୍ତି, ପୁଣି ଯାଇଛନ୍ତି, ଆସିଛନ୍ତି, ଯାଇଛନ୍ତି, ଆସିଛନ୍ତି। ତାହେଲେ ଏଇଭଳି ଭାବରେ କାର୍ଯ୍ୟଟା ଆଜି ମଧ୍ୟ ସେ ମନ୍ଦିର ଯାଇଛନ୍ତି, ଆସିଛନ୍ତି, ନହେଲେ ଯାଇନାହାନ୍ତି, ନହେଲେ ଯିବେ ଆସିବେ। ଯେହେତୁ କାର୍ଯ୍ୟଟା ଏଇଭଳି ଭାବରେ ରିପିଟ୍ ହେଇ ଚାଲିଛି, ତାମାନେ ଆଗକୁ ନିଶ୍ଚିତ ହେବ। ଯଦି ହେବ ଏମିତି କାର୍ଯ୍ୟଟି ଆଗକୁ ଭବିଷ୍ୟତରେ ବି ଘଟିବ, ତାହେଲେ କେତେ ଥର ରିପିଟ୍ ହେଇଛି ନା ଆମେ କହିପାରିବାନି। ତାହେଲେ ଆମେ କେବେ ବି କହିପାରିବାନି ଯେ କେତେ ଥର ରିପିଟ୍ ହେଇଛି, ତାମାନେ ସେ ମନ୍ଦିରକୁ ଏମିତି ଆଉ କେତେ ଦିନ ଯିବେ। ତାହେଲେ ଏଇ ସିଦ୍ଧାନ୍ତରେ ଆମେ ଉପନୀତ ହେଲେ, ଯଦି ଗୋଟେ କାର୍ଯ୍ୟଟି କେତେ ଥର ରିପିଟ୍ ହେଇଛି ଆମେ କହିପାରିବାନି, ବା ଇନଫିନିଟି ଟାଇମ୍ସ ଏଇଟାକୁ ଇଣ୍ଡିକେଟ୍ କରିବ ଯେ କେତେ ଥର ହେଇଛି କିଏ କହିବ, ଅନିଶ୍ଚିତ, ଆମେ ସୁନିଶ୍ଚିତ ନୁହଁ। ବା ଯଦି କୌଣସି ଗୋଟେ ସତ କଥା କହିବା, ମନେକର ସତ କଥା, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଉଦୟ ହୁଅନ୍ତି, ତାହେଲେ ଏଇଟା ସତ କଥା ନା ନାହିଁ? ହଁ, ଏଇଟା ସତ କଥା ବି। ଏମିତି ବି ଦେଖିବାକୁ ଗଲେ ସୂର୍ଯ୍ୟ ଯେଉଁ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଉଦୟ ହେବାଟା ମଧ୍ୟ ଆଗରୁ କେବେଠୁ ଆରମ୍ଭ ହେଇଛି କହିପାରିବାନି। ଆଜି ପର୍ଯ୍ୟନ୍ତ କେତେ ଥର ରିପିଟ୍ ହେଇ ଚାଲିଛି ଉଦୟ ହେବାଟା, ଉଦୟ ହେଇକି ପୁଣି ଅସ୍ତ ହୁଅନ୍ତି, ଉଦୟ ହେଇକି ଅସ୍ତ ହୁଅନ୍ତି। ତାହେଲେ ଆମେ ବି କହିପାରିବାନି ଯେ କେତେ ଥର ଆଜି ପର୍ଯ୍ୟନ୍ତ ଉଦୟ ହେଇଛନ୍ତି, ତାମାନେ ଆଗକୁ ମଧ୍ୟ ଉଦୟ ହେବେ ନା ହେବେନି? ହଁ, ଯେହେତୁ ରିପିଟେଡ଼ ଗୋଟେ କାର୍ଯ୍ୟ ଚାଲିଛି, ନିଶ୍ଚିତ ହେବ। ଆଉ ପିଲେ, ଏଇଟା ଏମିତି ଗୋଟେ ଘଟଣା ଯେ ଏଇଟା ନିଶ୍ଚିତ ହେବ, ତାମାନେ ଏଇଟା 100% ଗ୍ୟାରେଣ୍ଟି, ଯାହାକୁ ଆମେ କହୁଛେ ୟୁନିଭର୍ସାଲ ଟ୍ରୁଥ୍ ବା ସାର୍ବଜନୀନ ସତ୍ୟ ବା ଇଟର୍ନାଲ ଟ୍ରୁଥ୍, ଯାହାକୁ ଆମେ କହୁଛେ ଚିରନ୍ତନ ସତ୍ୟ। ତାହେଲେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ତେବେ ଆମେ ଏଇ କନସେପ୍ଟରୁ ଜାଣିଲେ ବା ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା। ମୁଁ ଭାବେ, ମୁଁ ଭାବୁଛି ତୁ ବହୁତ ଭଲ, ତୁ ବହୁତ ଭଲ। ତାହେଲେ ଆମେ କହିବା ଯେ ମୁଁ ଭାବୁଛି ଉଛି, ଯଦି ଉଛି, ଉଛ, ଉଛ, ଏଇ ଯେଉଁ କନସେପ୍ଟଟା ଏଇଟା very not good I think. ଆମେ ଇଂଲିଶରୁ ଓଡ଼ିଆ କଲାବେଳେ ତାହେଲେ ଆମେ ଏଇ କନସେପ୍ଟକୁ ଆପଣେଇବା, କିନ୍ତୁ ଓଡ଼ିଆରୁ ଇଂଲିଶ କଲାବେଳେ ଏଇ ଯେଉଁ ଉଛି, ଉଛ, ଉଛନ୍ତି, ଏଗୁଡ଼ିକୁ କେବେ ବି ଆମେ କ'ଣ କରିବାନି ନା ଆକ୍ସେପ୍ଟ କରିବାନି। ତାହେଲେ ଆମର କନସେପ୍ଟ ଭୁଲ ହେଇଯିବ। ତାହେଲେ ମୁଁ ଭାବୁଛି ତୁ ବହୁତ ଭଲ, ମୋ ଭାବିବାଟା ଯେତେବେଳେ ତୁ ତାକୁ ଭଲ ବୋଲି ଭାବୁଛୁ, ଏଇନା ଭାବିନୁ, ଆଗରୁ ମଧ୍ୟ ତାର ଆକ୍ଟିଭିଟି ତୁ କ'ଣ କରିଛୁ ନା ନିଶ୍ଚିତ ଭାବରେ ଦେଖିଛୁ ଯେ ତା କାର୍ଯ୍ୟକଳାପ ତୋତେ ମାନେ ଆଟ୍ରାକ୍ଟେଡ଼ କରିଛି, ଯାହାଫଳରେ ତୁ ସେଇ ଦିନଠୁ ବି ଟିକେ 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 ଭାବିଲାଣି ଏବଂ ଆଜି କ'ଣ କହୁଛୁ ଯେ ତାକୁ କହୁଛୁ ଯେ ତୁ ବହୁତ ଭଲ ବୋଲି। ତାହେଲେ ଭାବିବାଟା ମଧ୍ୟ ଆଗରୁ ଏମିତି ହେଇଛି। ତାହେଲେ ଏଇଟା ଆଚ୍ଛା କହିଲ, ଏମିତି କେତେ ଦିନ ଆଉ ଭାବିବୁ ଯାହାଫଳରେ ତୁ ଆଉ ତାକୁ କେବେ ବି ଭଲ କହିବୁ ନାହିଁ? ତାହେଲେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଉଛେ ଯେ ଆର ଭାବିବାର ଯେଉଁ ଆରମ୍ଭ ସମୟ ଆମେ ଜାଣିନେ କି ଏଣ୍ଡିଂ କେବେ ହେବ ତାହା ବି ଆମେ କହିପାରିବା ନାହିଁ। ତାହେଲେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଏଇଟା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍କୁ ସୂଚାଉଛି। ଆଉ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଯଦି ସୂଚାଇଲା, ନିଶ୍ଚିତ ଭାବରେ ଆର ଓଡ଼ିଆ ବାକ୍ୟର କ୍ରିୟାର ଶେଷରେ କ'ଣ ଶୁଭିବ ନା ଅ, ଉ, ଏନ୍, ତି, ଆନ୍ତି ଆଦି। ତାହେଲେ ଏଗୁଡ଼ିକ ସବୁ ଶୁଭିବ। ତାମାନେ ଯଦି ଆମକୁ ଆର ତାପରେ ଦେଖିବା କ'ଣ ନା ଏହାର ମେନ୍ ଷ୍ଟ୍ରକ୍ଚର କ'ଣ, ଷ୍ଟ୍ରକ୍ଚରକୁ ଜାଣିବାକୁ ପଡ଼ିବ। ତାପରେ ଦେଖିବା ୟୁଜ୍।
Structure of present indefinite, present indefinite, structure of present indefinite. ଏର ଯେଉଁ ଷ୍ଟ୍ରକ୍ଚର ଗୁଡ଼ିକ ଅଛି, ଆମକୁ ଜାଣିବାକୁ ପଡ଼ିବ। ତାହେଲେ ଆମେ ଯେତେବେଳେ ଗୋଟେ ସେଣ୍ଟେନ୍ସ କରିବା, ଆଫର୍ମେଟିଭ୍ ସେଣ୍ଟେନ୍ସ ଯଦି ଓଡ଼ିଆରେ ଦେଇଛି ବା ଆମେ ଆର ଷ୍ଟ୍ରକ୍ଚର କ'ଣ ନା ଆଫର୍ମେଟିଭ୍ ପାଇଁ କ'ଣ ଅଟେ? ଆଫର୍ମେଟିଭ୍ ଷ୍ଟ୍ରକ୍ଚର ହେଉଛି subject plus verb one or verb five plus other word. ଏହାର ନେଗେଟିଭ୍ ଷ୍ଟ୍ରକ୍ଚର କ'ଣ ହେବ? ନେଗେଟିଭ୍ ଆର ଷ୍ଟ୍ରକ୍ଚର ହେବ ନା ସବଜେକ୍ଟ ପ୍ଲସ୍, ଆମେ ଯେତେବେଳେ ନେଗେଟିଭ୍ କରିବା ନା ନଟ୍ ଲଗାଇବାକୁ ପଡ଼ିବ। ନଟ୍ କାହା ସହିତ ଲଗାଇବା ନା ନଟ୍ ଲାଗିବ ହେଲ୍ପିଂ ଭର୍ବ ସହିତ। ତାହେଲେ ପ୍ରେଜେଣ୍ଟ ସିମ୍ପଲ୍ ବା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ପାଇଁ ହେଲ୍ପିଂ ଭର୍ବ କ'ଣ ନା ଡୁ ଆଉ ଡଜ୍। ଡୁ ଆଉ ଡଜ୍ ଯେକୌଣସି ଗୋଟିଏ ଲାଗିବ। ତାପରେ ନଟ୍ ଲଗାଇଦେବା। ତାପରେ ଆମେ କ'ଣ ଲଗାଇବା ନା ଭର୍ବର first form of the verb, then other word. ଇଏ ଗଲା। ଦେନ୍ ଆମର ଦେଖିବା ଇଣ୍ଟେରୋଗେଟିଭ୍। ଯେଉଁ ଇଣ୍ଟେରୋଗେଟିଭ୍ ସେଣ୍ଟେନ୍ସ ଅଛି ଆମର, ଇଣ୍ଟେରୋଗେଟିଭ୍ ସେଣ୍ଟେନ୍ସ ଟୁ ଟାଇପ୍ର ଆମେ ଦେଖିଛେ। ଗୋଟେ ହେଲା କ'ଣ ନା first one is yes or no question sentence, then WH word question sentence. ଗୋଟେ ହେଲା yes or no question sentence, then ଦେଖିବା WH word question sentence, WH word question sentence. ତାହେଲେ ଆମକୁ ଦେଖିବାକୁ ପଡ଼ିବ ଯେ ୟେସ୍ ଅର୍ ନୋ କ୍ୱେଶ୍ଚିନ୍ରେ କ'ଣ ଆସୁଛି ଆଉ WH word କ୍ୱେଶ୍ଚିନ୍ରେ କ'ଣ ଆସୁଛି, ଯେ ଆର ଷ୍ଟ୍ରକ୍ଚର କ'ଣ ହେବ ନା ଯେତେବେଳେ ଆମେ ୟେସ୍ ଅର୍ ନୋ କ୍ୱେଶ୍ଚିନ୍ କରିବା, ସଦାବେଳେ ହେଲ୍ପିଂ ଭର୍ବକୁ ଆମକୁ ଆଗକୁ ଆଣିବାକୁ ପଡ଼ିବ। ତେବେ ହେଲ୍ପିଂ ଭର୍ବ ଏଠି କିଏ ସେ ନା ଡୁ ଆଉ ଡଜ୍। ଡୁ ଆଉ ଡଜ୍ ଭିତରୁ ଯେକୌଣସି ଗୋଟିଏ ହେଲ୍ପିଂ ଭର୍ବ ଲାଗିବ। ତାପରେ କ'ଣ ଲାଗିବ? ସବଜେକ୍ଟ, ତାପରେ ଭର୍ବର first form plus other word. Question mark ଦେବାକୁ କେବେ ବି ଭୁଲିବ ନାହିଁ, ନହେଲେ ବାକ୍ୟଟି ଭୁଲ ହେଇଯିବ। ତାପରେ ୟେସ୍ ନୋ କ୍ୱେଶ୍ଚିନ୍ ପରେ WH word question ଯଦି ଆମେ ଲଗାଇବା, ତେବେ ଆମକୁ WH word ଲଗାଇବାକୁ ପଡ଼ିବ ପ୍ରଥମେ। ତାହେଲେ ଆମକୁ ଆଗେ ଜାଣିବାକୁ ପଡ଼ିବ WH word କ'ଣ। ତାପରେ ଆମେ ଡୁ ଅର୍ ହେଲ୍ପିଂ ଭର୍ବ ଲଗାଇବା। କିଏ ସେ? ଡୁ ଅର୍ ଡଜ୍ ଭିତରୁ ଯେକୌଣସି ଗୋଟିଏ ପ୍ଲସ୍ ସବଜେକ୍ଟ ପ୍ଲସ୍ ଭର୍ବର first form plus other word, question mark. ତାହେଲେ ଏଠି WH word କିଏ ସେ ନା WH word ହେଇପାରେ ହ୍ୱାଇ, ଆମେ ଜାଣିଛେ ଦେଖ WH word ହେଇପାରେ, ହୁ ହେଇପାରେ, ହାଉ ହେଇପାରେ, when ହେଇପାରେ, ହ୍ୱେୟାର, which. ତାହେଲେ ହ୍ୱାଇ ହେଇପାରେ, ହୁ ହେଇପାରେ, ହାଉ ହେଇପାରେ, when ହେଇପାରେ, ହ୍ୱେୟାର ହେଇପାରେ, which ହେଇପାରେ, ହ୍ୱାଟ୍ ହେଇପାରେ, ହୁମ୍ ହେଇପାରେ। ତାହେଲେ ଏଗୁଡ଼ିକ ସବୁ ଗୋଟେ ଗୋଟେ କ'ଣ ନା ଏଗୁଡ଼ିକ ହେଉଛି ଗୋଟେ ଗୋଟେ WH word. ଆଉ ଯାହା ଆସିଲା, ତାହେଲେ ଏଇଭଳି ଭାବରେ ଏଇ ଯେଉଁ WH word ଗୁଡ଼ିକ ଲାଗିବ, ତାପରେ ଡୁ ଅର୍ ଡଜ୍ ଭିତରେ ଯେକୌଣସି ଗୋଟେ ଲାଗିବ, ତାର ସବଜେକ୍ଟ ଲାଗିବ, ଭର୍ବ ୱାନ୍ ଲାଗିବ, ତାପରେ ଅଦର ୱାର୍ଡ଼ ଲାଗିବ। ତାହେଲେ ଆମେ କ'ଣ କରିବା ନା ଗୋଟେ ଆର ଏକ୍ଜାମ୍ପଲ୍ ନେବା। ସପୋଜ ମୁଁ କହିବି I go to school, I go to school. Then ଆଉ ଗୋଟେ କହିଲି he goes to school, he goes to school. Then ୟାର ଯେତେବେଳେ ନେଗେଟିଭ୍ ଦେଖ, ଆଇ ଆମେ ଜାଣିଛେ, ଆଗରୁ ପୂର୍ବ ଭିଡ଼ିଓରେ ମଧ୍ୟ ଦେଖିଛେ, ଯଦି I, we, you ସବୁବେଳେ ପାଇଁ ୟୁଜ୍ ବେଳେ କ'ଣ ଅଟନ୍ତି ନା ୟୁଜ୍ ବେଳେ ପ୍ଲୁରାଲ୍ ଅଟନ୍ତି। ଯଦି ୟୁଜ୍ ବେଳେ ପ୍ଲୁରାଲ୍ ଅଟନ୍ତି, ନିଶ୍ଚିତ ଭାବରେ ଆମେ ପ୍ଲୁରାଲ୍ ଭର୍ବ ୟୁଜ୍ କରିବା। ଆଇ ହେଇପାରେ ସିଙ୍ଗୁଲାର ଦେଖିବା ପାଇଁ, କିନ୍ତୁ ୟୁଜ୍ ବେଳେ ସେ ସଦାବେଳେ ପ୍ଲୁରାଲ୍ ହେଇଥାଏ। କେବଳ ବ୍ୟତିକ୍ରମ କେଉଁଠି ନା ଆଇ ସହିତ ୱାଜ୍ ଲାଗେ। କିନ୍ତୁ ଆମେ ଏଠି ଯେହେତୁ V1 ଆଉ V5 କଥା କହୁଛେ, ଆଉ V1 ହେଉଛି କ'ଣ ନା V1 ହେଉଛି ପ୍ଲୁରାଲ୍ ଭର୍ବ, ପ୍ଲୁରାଲ୍ ଭର୍ବ। କିନ୍ତୁ V5 କ'ଣ ଅଟେ ନା ସିଙ୍ଗୁଲାର ଭର୍ବ। ଯେହେତୁ ସିଙ୍ଗୁଲାର ଭର୍ବ, ଯଦି ସବଜେକ୍ଟ ସିଙ୍ଗୁଲାର ତାହେଲେ V5 ଲାଗିବ, ଯଦି ସବଜେକ୍ଟ ପ୍ଲୁରାଲ ତାହେଲେ V1 ଲାଗିବ। ସେ ଅନୁସାରେ ଏଠି ଆଇ କ'ଣ ହେଲା? ପ୍ଲୁରାଲ। ତାହେଲେ ଆମେ ଜାଣିଛେ ପ୍ଲୁରାଲ ମାନେ, ଆଚ୍ଛା, V5 ମାନେ କ'ଣ ନା ଭର୍ବ ୱାନ୍ରେ ଆମେ ସଦାବେଳେ ଏସ୍ କିମ୍ବା ଇଏସ୍ ଲଗାଇଦେବା। ନହେଲେ ଯେଉଁ ଭର୍ବର ଶେଷରେ ଏସ୍ ଥିବ ତାହେଲେ ବା ଇଏସ୍ ଥିବ, ସେ ଭର୍ବଟି କ'ଣ ଅଟେ? ସେ ଭର୍ବଟି ସିଙ୍ଗୁଲାର ଭର୍ବ ଅଟେ। ତା ମାନେ ଏଠି ଯଦି ଇଏ ପ୍ଲୁରାଲ ହେଲା, ତାହେଲେ ଏଠି ଗୋ ଲାଗିବ। କାହିଁକି ନା ଏଠି ଗୋରେ ଏସ୍ କିମ୍ବା ଏସ୍ ଲାଗିନି, ତାମାନେ ଇଏ ପ୍ଲୁରାଲ ଅଟେ। ଯଦି ଇଏ ପ୍ଲୁରାଲ ଅଟେ, ତାହେଲେ ଇଏ ପ୍ଲୁରାଲ ଭର୍ବ ସବଜେକ୍ଟ ଅଟେ। ପ୍ଲୁରାଲ ସବଜେକ୍ଟ, ପ୍ଲୁରାଲ ଭର୍ବ। ତାହେଲେ ସବଜେକ୍ଟ ପ୍ଲସ୍ V1 ଲାଗିଲା, base form of the verb. ତାପରେ କ'ଣ ଲାଗିଲା ନା ଦେନ୍ ଲାଗିଲା କ'ଣ ନା ହି। ହି ହେଉଛି କ'ଣ? ସିଙ୍ଗୁଲାର। ଯଦି ହି ଜଣକୁ ବୁଝେଇଲା ସିଙ୍ଗୁଲାର, ତାହେଲେ ଏଠି ସିଙ୍ଗୁଲାର ଭର୍ବ ଲାଗିଛି, ହି ଗୋଜ୍। ସେଥିପାଇଁ ଆମକୁ ସଦାବେଳେ ପାଇଁ ମନେ ରଖିବାକୁ ପଡ଼ିବ, ସେ ଆଇ ହଉ କି we ହଉ କି you ହଉ, ତାହେଲେ ୟା ପରେ ସଦାବେଳେ ଭର୍ବର ଫାର୍ଷ୍ଟ ଫର୍ମ ଲାଗେ ବା ପ୍ଲୁରାଲ ଭର୍ବ ଲାଗେ। କେଉଁ ଭର୍ବ ଲାଗେ? ପ୍ଲୁରାଲ ଭର୍ବ ଲାଗେ। କି କାହା ବ୍ୟତୀତ ନା ଏକ୍ସେପସନ୍। ତାହେଲେ ଏକ୍ସେପସନ୍ କ'ଣ ନା ବ୍ୟତିକ୍ରମ କ'ଣ ନା ଆଇ ସହିତ ୱାଜ୍ ଲାଗେ। କ'ଣ ଲାଗେ? ଆଇ ସହିତ ୱାଜ୍ ଲାଗେ। ଏଇଟା ହେଲା ବ୍ୟତିକ୍ରମ, ବ୍ୟତିକ୍ରମ। ତାହେଲେ ଆମେ ଦେଖିଲେ ଯେ କ'ଣ ନା subject plus V1 V5 plus other word. ତାହେଲେ ଏଠି ଆଇ ହେଉଛି କ'ଣ? ପ୍ଲୁରାଲ, ଇଏ ହେଉଛି ପ୍ଲୁରାଲ, ଇଏ ସିଙ୍ଗୁଲାର, ଇଏ ସିଙ୍ଗୁଲାର। ତାହେଲେ ସେମିତି ଆର ନେଗେଟିଭ୍ କ'ଣ ହେବ? ନେଗେଟିଭ୍ ଯଦି କଥା କହିବା ଆର ନେଗେଟିଭ୍, ତାହେଲେ ସବଜେକ୍ଟ କିଏ ସେ? I. I ପାଖରେ ଯେହେତୁ ଏଇଟା ଡୁ ଆଉ ଡଜ୍ ଭିତରୁ କେଉଁଟା ଲାଗିବ ନା କାରଣ ଏଇଟା ଏସ୍ ଇଏସ୍ ଅଛି ମାନେ ଏଇଟା ସିଙ୍ଗୁଲାର, ଏଇଟା ନାହିଁ ମାନେ ପ୍ଲୁରାଲ। ଏଇଟା ପ୍ଲୁରାଲ, ତାହେଲେ I do. ତାପରେ କ'ଣ ଲାଗିଲା? ନଟ୍। ତାପରେ ଏଠି ଭର୍ବ କିଏ? ଭର୍ବ ୱାନ୍ ମାନେ ଭର୍ବ ୱାନ୍ କିଏ ସେ ନା ଭର୍ବ ୱାନ୍ ହେଉଛି go. I do not go to school. Other word କିଏ ସେ? I do not go to school.
ଯଦି ଆମେ he does not he goes to school କରିବା, ତାହେଲେ ଆମେ ଏଠି କ'ଣ ଲେଖିବା ନା ହି ଡୁ ଆଉ ଡଜ୍ ଭିତରୁ କ'ଣ ଲାଗିବ? ଡଜ୍। ଯେହେତୁ ଡଜ୍ କ'ଣ ଅଟେ? ସିଙ୍ଗୁଲାର, ସବଜେକ୍ଟ ମଧ୍ୟ singular. He does not go to school, go to school. ତାହେଲେ ଏଗୁଡ଼ିକ ଲାଗିଲା। ତାପରେ ଆମେ ହେଲ୍ପିଂ ଭର୍ବ ଲଗେଇ କରିବା। କେମିତି କରିବା? ମନେକର ଆର ଗୋଟେ ଏକ୍ଜାମ୍ପଲ୍ ଦେବା। ୟାର ଏକ୍ଜାମ୍ପଲ୍ ହେଉଛି କ'ଣ ନା ଡୁ ଆର ଡଜ୍ ଭିତରୁ ଯେକୌଣସି ଲାଗିବ। ତାହେଲେ ଆଇ ପାଇଁ କ'ଣ ଲାଗିବ ନା ଡୁ I. Suppose ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି, ମୁଁ ଗୋଟେ ସେଣ୍ଟେନ୍ସ ଲେଖିଲି, Ram plays cricket, Ram plays cricket. ତ ରାମ ଯେଉଁ ପ୍ଲେଜ୍ କ୍ରିକେଟ୍, ୟାକୁ ମୁଁ କ'ଣ କରିବି ନା ୟେସ୍ ନୋ କ୍ୱେଶ୍ଚିନ୍ କରିବି। ଯଦି ମୁଁ ୟାକୁ ୟେସ୍ ନୋ କ୍ୱେଶ୍ଚିନ୍ କରିବି, ତାହେଲେ ମୋତେ ଫାଷ୍ଟ କ'ଣ ଲେଖିବାକୁ ପଡ଼ିବ? Do or does. Do or does କାହା ଅନୁସାରେ ଲାଗିବ ନା ସବଜେକ୍ଟ ଅନୁସାରେ ଲାଗିବ। ଏଠି ସବଜେକ୍ଟ କିଏ ସେ? ସିଙ୍ଗୁଲାର। ତାହେଲେ ଆଙ୍କ ଭିତରୁ ଡୁ ଅର୍ ଡଜ୍ ଭିତରୁ କ'ଣ ଲାଗିଲା ନା ଡଜ୍ ଲାଗିବ, ଯେହେତୁ ଡଜ୍ କ'ଣ ଅଟେ? ସିଙ୍ଗୁଲାର। ତାହେଲେ ଡଜ୍ ରାମ। ତାପରେ କ'ଣ ନା ଭର୍ବ ଫାଷ୍ଟ ଫର୍ମ ଲାଗିବ। ତାହେଲେ ଏଠି ପ୍ଲେଜ୍ର ଭର୍ବ ୱାନ୍ କିଏ ସେ ନା ପ୍ଲେ। ଆମେ ଜାଣିଛେ ପ୍ଲେଜ୍ ହେଉଛି V5। ତାପରେ ଅଦର ୱାର୍ଡ଼। ଅଦର ୱାର୍ଡ଼ କ'ଣ ନା does Ram play cricket, cricket, then question mark. ଯଦି ଆମେ କ'ଣ କରିବା ନା ୟାକୁ WH word question ଆମେ ଗୋଟେ ତିଆରି କରିବା, ତାହେଲେ ଆମକୁ WH word ଲେଖିବା। ମୁଁ କହିବି ସେମାନେ କାହିଁକି ଆସନ୍ତି? ତାହେଲେ ସେମାନେ କାହିଁକି ଆସନ୍ତି, ଯଦି ଆମେ ତାକୁ ମନେକର ଲେଖିବା ସେମାନେ କାହିଁକି ଆସନ୍ତି, ସେମାନେ କାହିଁକି ଆସନ୍ତି। ତାହେଲେ ଏଇଟା ସିମ୍ପଲ୍ ପ୍ରେଜେଣ୍ଟ, ସିମ୍ପଲ୍ ପ୍ରେଜେଣ୍ଟର ଗୋଟେ ବାକ୍ୟଟା, ଓଡ଼ିଆ ବାକ୍ୟଟା। ତାହେଲେ ଏଠି WH word କିଏ ସେ ନା କାହିଁକି। ତାହେଲେ କାହିଁକିର ଇଂଲିଶ କ'ଣ? ହ୍ୱାଇ। ଆମେ ଜାଣିଛେ WH word ପରେ କ'ଣ ଲାଗିବ? ଡୁ ଆଉ ଡଜ୍ ଭିତରୁ ଯେକୌଣସି ଗୋଟେ ହେଲ୍ପିଂ ଭର୍ବ ଲାଗିବ। ତାହେଲେ ସେମାନେ ହେଉଛନ୍ତି ଯେହେତୁ ପ୍ଲୁରାଲ୍, ସବଜେକ୍ଟ ଅନୁସାରେ ଡୁ ଲାଗିବ ନା ଡଜ୍ ଲାଗିବ ନା ଡୁ ଲାଗିବ। କାହିଁକି ନା ସେମାନେ ହେଉଛନ୍ତି ପ୍ଲୁରାଲ୍, ଡୁ ହେଉଛି ପ୍ଲୁରାଲ୍। ତାହେଲେ why ଡୁ, ତାପରେ ସବଜେକ୍ଟ କିଏ ସେ ନା why do they, subject ହେଲା ଦେ, ତାର ଭର୍ବ ୱାନ୍ କିଏ ନା ଆସିବା ଇଂଲିଶ ହେଉଛି come. Why do they come? ତାହେଲେ ସେମାନେ କାହିଁକି ଆସନ୍ତି? ତାପରେ କ୍ୱେଶ୍ଚିନ୍ ମାର୍କ। ତାହେଲେ why do they come, ଏଇଟା ହେଲା କ୍ୱେଶ୍ଚିନ୍। ଆମେ ଏଇଭଳି ଭାବରେ କ'ଣ କରିବା ନା ନିଶ୍ଚିତ ଭାବରେ ଯେତେ ପ୍ରକାରର ସେଣ୍ଟେନ୍ସ ଦେବ, ତାକୁ ଆମେ ମଧ୍ୟ କ'ଣ କରିପାରିବା ନା ଚେଞ୍ଜ କରିପାରିବା, ଆଫର୍ମେଟିଭ୍ କରିପାରିବା, ନେଗେଟିଭ୍ କରିପାରିବା, ଇଣ୍ଟରଗେଟିଭ୍ କରିପାରିବା। ତାହେଲେ ଆମେ ମଧ୍ୟ ଇଣ୍ଟରଗେଟିଭ୍କୁ ଆଫର୍ମେଟିଭ୍, ନେଗେଟିଭ୍ ମଧ୍ୟ କରିପାରିବା। ତାହେଲେ ଏଇଭଳି ଭାବରେ ଆମକୁ ବହୁତ କିଛି ଆଗକୁ ପଢ଼ିବାକୁ ପଡ଼ିବ। ତାପରେ ନେକ୍ସଟ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ କ'ଣ କରିବି ନା ୟୁଜ୍ ଅଫ୍ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଆମେ କ'ଣ କରିବା, ଡିସ୍କସନ୍ କରିବା। ତେବେ ଏଇ ଯେଉଁ କ୍ଲାସ୍ଟି ହେଲା, ଏଇ କ୍ଲାସ୍ଟିକୁ ଭଲ ଭାବରେ ଦେଖ ଆଉଥରେ ନା ବାରମ୍ବାର ଦେଖିବା ଫଳରେ କନସେପ୍ଟ କ୍ଲିୟର ହେବ, ଦେନ୍ ବହୁତ ସକ୍ସେସ୍ ମିଳିବ। ଜୟ ହିନ୍ଦ।